କହ ବିଚାରଣ ପ୍ରଭୁ, ତୁମ୍ଭେ ଅଟ ସବୁ ସଂସାରର। ଜଗତ ଠାକୁର ଅନେକ ଭିତର ଲାଗିଛି ଉତ୍ପତ୍ତି। ସଂସାର ମହିମା ଭାଙ୍ଗିବେ ଗାରିମା, ନ ରଖିବେ ଆଉ କେହି। ଶକ୍ତି ବଳବନ୍ତ ଆସିବେ ଗୋବିନ୍ଦ, ଲାଗିଯିବ ଫାନ୍ଦ ସେହି। ଉତ୍ପତ୍ତି ରମଣ ଖେଲିବେ ଗୁଣ, ଲାଗିଯିବ ଲୟ ସେହି। କୀର୍ତ୍ତିର ଭୁବନ ସଂସାରରେ ଜାଣ, ଲାଗିଥିବ ଲୟ ସେହି। ଉତ୍ପତ୍ତି ରମଣ ଗୋବିନ୍ଦର ଗୁଣ, କେହି ନ ଜାଣିବ କିଛି। ଅଟଇ ଯେ ଶକ୍ତି ବଡ଼ ଦେବ ଗୋଟି, ଉତ୍ପତ୍ତି ରମଣ ହରି। ବିଚାର କରିବ ମନର ଭିତର, ଆତଙ୍ଗରେ ବ୍ରହ୍ମ ଜ୍ୟୋତି। ବ୍ରହ୍ମାଣ୍ଡ କରତା ଭିଆଣରେ ଦାତା, ଲେଖିଛନ୍ତି ମନ କୀର୍ତ୍ତି। ଉତ୍ପତ୍ତି ରମଣ ଆହେ ଗୁରୁ ଜ୍ଞାନ, ଶକ୍ତି ଫଳ ମନ୍ଦ ହରି। କର ଦଇତାରି ଦିଗାମ୍ବର ସେହି, ଅନ୍ତର୍ଯାମୀ ଦେବନାଥ। ଜଗତ ଠାକୁର ଅନେକ ଭିତର ଆଣିଛନ୍ତି ବିଶ୍ୱମୟ। ଦ୍ୱାରିକା ରୂପରେ ଜଗତ ଠାକୁରେ ଅନନ୍ତ ଭିତର। କହେ ବିଶ୍ୱନାଥ ଆହେ ଯୋଗେଶ୍ୱର ଅଣାକାର ଦେବ। କହିବେ ଯାତନା ଉତ୍ପତ୍ତି ମହିମା ସକଳ ରୂପ ଦେବ। ଚିତ୍ତରେ କାମନା କରିବ ବାସନା, ଆଣିବ ମହେଶ୍ୱର। ଜଗତ ଠାକୁର ଅନେକ ବିଚାର ଲାଗିଅଛି ଲୟ। କୀର୍ତ୍ତି ଉମାପତି ଭଜିବ ଯେ ଶକ୍ତି ଗୁରୁ ଆତ୍ମା ଦେବ। ନିରାକାର ରୂପ ନିରଞ୍ଜନ ପାଦ ଧ୍ୟାଇ ରଖ ନାମ। ଏ ଚରଣ ଗୋଟି ଲାଗିଛି ଉତ୍ପତ୍ତି ସଂସାରେ ଭଜ ଜ୍ଞାନ। ମୁକତିର ଫଳ ଆଣିବେ ସକଳ, ବିଚାରଣ କର ଗୁଣ। କର ଦଇତାରି ଦିଗାମ୍ବର ଜ୍ୟୋତିର୍ମୟ, ଆଣିବେ ଠାକୁର ଅନନ୍ତ ଭିତର ଲାଗିବ ତେଣୁ ସଂସାର। ସଂସାରର ମୟ ଜାଣିବେ ଜଗତ ବ୍ରହ୍ମାଣ୍ଡ କରତା ଦେବ। ଉତ୍ପତ୍ତି ରମଣ ଆଣିଛନ୍ତି ଗୁଣ ମାୟାଧର ଚିତ। ଉତ୍ପତ୍ତି ରମଣ କଲେ ଦେବମାନ, ଜଣାଣ କରିଲେ ଫଳ। ଜଗତ ଠାକୁର ବିଚାର କରିବ ଅନେକ ଭିତର ଅଛି। ସକଳ ମହିମା ଚିତେ କର ଆତ୍ମା ଗୁରୁ ଜ୍ଞାନ ଗୋଟି। ଉତ୍ତମ ଯେ ବେଦ କରିବ ଶକ୍ତି ଗୁରୁ ଜ୍ଞାନ ରୂପ। ଅନେକ ବିଚାର ଲାଗିଛି ଠାକୁର ଶୂନ୍ୟ ବ୍ରହ୍ମ ଏ ମୁକତି। ଅଲେଖ ଭୁବନ ଦିଶୁଛି ସପନ ଲାଗିଯିବ ଲୟ କୀର୍ତ୍ତି। ମହିମା ଯୋଗରେ ଆତ୍ମା ବିଚାରିଲେ ହୃଦୟ ବାକ୍ୟ ଗୋଟି। ଚୈତନ୍ୟ ଯେ ଦେବ ଋଷି ଆଜ୍ଞା ପାଦ ଭଲ ମନ୍ଦ ଦେବ ହରି। ନାଥ ଯୋଗେଶ୍ୱର ଜାଗିବେ ଠାକୁର ଅନନ୍ତ ବିଚାର ସୃଷ୍ଟି। ହରିଙ୍କର ମାୟା କର ଗୁଣ ଏକା ଜଗତ ଛାମୁରେ ଜ୍ୟୋତି। ବ୍ରହ୍ମାଣ୍ଡ ଠାକୁର ଅଲେଖ ବିଚାର କର, ଶୂନ୍ୟରୁ ଶକ୍ତି ଆଣି ଦିଅ। ଗୁରୁ ବ୍ରହ୍ମ ଗୁରୁ ଜ୍ଞାନ ସାଧୁର ଶଙ୍କର ନାମ ବ୍ରହ୍ମ।